ବଣ ଓ ବଣି। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣି ଘଷୁଛୁ ଥଣ୍ଟ ଡାଳେ। ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର। ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ। ବୁଲାଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲ ସତ ଏକା। ମନରେ ତୁମ ଶରଧା ଥାଉ ନିତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ। ଆକାଶେ ଥାଇ ଦେଖଇ ମୁହିଁ ଜହ୍ନମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି। ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ। ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ। ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। ପିଲାମାନେ ବୁଝିପାରିଲ? ବଣ ଓ ବଣି ବୁଝିପାରିଲ କିରେ? ସେ କହିଲା, ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ଗୋଟେ ମହୁଲ ଡାଳରେ ଗୋଟେ ବଣି ବସିଛି। କ'ଣ ବସିଛି? ସେ ଯେତେ ଝଡ଼ୁଛି ଯେତେ ମହୁଲ ଫୁଲ ସେ ହିସାବ କରେ ଗଣି। ସେ ଗଣୁଛି ଖାଲି ମହୁଲ ଫୁଲ କେତେଟା ପଡ଼ିଲା କେତେଟା, ସେ ଗଣୁଛି। ଆଉ ସେଇ ସମୟରେ ଡାକିଲା କୁନା କିଆଁ ଲୋ ବଣି। ସେ କୁନା କହିଲା, କିଆଁ ଲୋ ବଣି ଘଷୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ମିଠା ପିଜୁଳି ଫାଳେ ନେ, ଆସେ ମିଠା ପିଜୁଳି ଫାଳେ ନେ। ସେ କହିଲା, ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର। ମୋ ବାପା ସୁନାରେ ଗୋଟେ ପଞ୍ଜୁରୀ ଗଢ଼ିକି ଆଣିବେ। ମାଠୁ ମାଗି ଦେବିଲୋ ତୋତେ କଦଳୀ ଛେନା ସର। ତୋତେ କଦଳୀ ଛେନା ସର ସବୁ ଦେବି ତୋତେ। ତୁ ଆମ ଘରେ ସୁନା ପଞ୍ଜୁରୀରେ ରହିବୁ, କଦଳୀ ଛେନା ଦେବି। ସୁନା ଗିନାରେ ଦେବି ମୁଁ ପାଣି। କୋଉ ଗିନାରେ ଦେବ ପାଣି ସେ? ସୁନା ଗିନାରେ ସେ ପାଣି ଦବ କହିଲା। ଆଉ ରୂପା ଥାଳିରେ ଦବ ଭାତ। ଭାତ କୋଉଥିରେ ଦବ? ହେଲା। ଆଉ କହିଲା, ବୁଲାଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ। ତୋତେ ଯେତେ ଯାତ୍ରା ଯାନି ଯାତ୍ରା ହବ, ମେଳା ହବ, ସବୁ ବିଭିନ୍ନ ଜାଗାକୁ ବୁଲେଇ ତୋତେ ନେବି, ବହୁତ ଯାତ୍ରା ତୁ ଦେଖିବୁ। ହେଲା। ଆଉ କ'ଣ କହିଲା? ଆଉ କହିଲା, କହିଲା ବଣି କୁନା ଭାଇନା କହିଲ ସତ ଏକା। କହିଲା ବନି କୁନା ଭାଇନା ସତ କଥା କହିଲ, ହେଲେ ମନରେ ତୁମ ଶରଧା ଯଦି ଅଛି ତାହେଲେ ଆମେ ନୀତି ଏଠି ଦେଖା ହବା। କୋଉଠି? ଏ ମହୁଲ ଗଛରେ ଆମେ ଦେଖା ହବା। ଆଉ ମନରୁ ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ। ମୁଁ କେତେ ସୁଖ ଗଛରୁ ଗଛ ଉଡ଼ି ଉଡ଼ିକି ପାଉଛି। ଆଉ ଯଦି କ'ଣ ହବ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନମାମୁଁର ମୁଖ। ମୁଁ ରାତିରେ ଜହ୍ନମାମୁଁର ମୁଖ ଦେଖିପାରୁଛି, କିନ୍ତୁ ଘରେ ହେଲେ ଦେଖିପାରିବି କି? ଦେଖିପାରିବି କି ରେ? ଆଉ ବୁଲୁଛି ଖାଇ ବଣର ଫଳ କେତେ। ସେ ଘରେ ଦେଖିପାରିଥାନ୍ତା କି ରେ? ଜହ୍ନମାମୁଁଙ୍କର ମୁଖ ଦେଖିପାରିଥାନ୍ତା? ଛାତ ତଳେ ଦେଖିପାରିନଥାନ୍ତା ସେ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି। ସେ କ'ଣ ଖାଉଛି? ବଣରେ ବୁଲି ବୁଲି ବହୁତ ମିଠା ମିଠା କୋଳି ସେ। କିନ୍ତୁ ମନ ଆନନ୍ଦ। ଗଛରୁ ଡାଳେ ପବନ ଡାଳେ ଖେଳଇ ମୁହିଁ ପବନ ତାଳେ ଖେଳଇ ମୁହିଁ ଦୋଳି। ସେ ଗଛରୁ ଡାଳକୁ ଡାଳ ସେ କ'ଣ ହଉଛି? ପବନରେ ଉଡ଼ି ଉଡ଼ିକି ଦୋଳି ଖେଳୁଛି।
ମନ ଆନନ୍ଦେ, ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ହେଲା, ସେ ମନ ଆନନ୍ଦରେ ଉଡ଼ି ବୁଲି ଖୁସିରେ ଖୁସିରେ ଗୀତ ଗାଉଛି। ତମ ମନ ଖୁସି ହେଲେ ତମେ ଗୀତ ଗାଅ କି ନାହିଁ? ନ ମାନେ ଝଡ଼ି ବରଷା ଖରା, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। ସେ ବରଷା ଖରା କିଛି ମାନୁ ନାହାନ୍ତି। ନ ମାନିକି କ'ଣ କରେ? ସେ ନ ମାନିକି ଖୁସିରେ ଗୀତ ଗାଏ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ। ସେ କହିଲା, କୁନା ଭାଇନା, ସେ ସୁନା ପଞ୍ଜୁରୀ ଏତିକି ଆମକୁ ସେତିକି ସୁଖ ଦେଇପାରିବ କି? ପଚାରିଲା, ସୁଖ ଦେଇପାରିବ କି? ସୁନା ପଞ୍ଜୁରୀ ରହିଲେ ସେ ଚଢ଼େଇ ସେତିକି ସୁଖ ପାଇବ କି ନା? ସେ ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ପର ଅଧୀନରେ ରହିବା ବନ୍ଦୀ ଜୀବନ। ପର ଅଧୀନରେ ରହିଲେ ତମକୁ ଭଲ ଲାଗିବ? ତମକୁ ଗୋଟେ କବାଟ ଭିତରେ ବନ୍ଦ କରି ସବୁଦିନ ରଖାଯିବ, ତମକୁ ଭଲ? ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ତମେ ପର ଅଧୀନରେ ରହିଲେ, ବନ୍ଦୀରେ ରହିଲେ ତମକୁ ସୁଖ ଲାଗିବ ନାହିଁ। ଆଉ ସେ ଯେତେବେଳେ ଦେବା ପାଇଁ ଖାଇବେ ଦେବେ, ତମେ ସେତେବେଳେ ଖାଇବ। ଆଉ ତମେ ନିଜ ଘରେ ଥିଲେ, ତମେ ନିଜ ଆଇତିରେ ଥିଲେ ତମେ ନିଜେ ଖାଇ ପାରିବ। ଯେତେବେଳେ ଚାହିଁବ ସେତେବେଳେ ଖାଇବ, ଯେତେବେଳେ ଚାହିଁବ ସେତେବେଳେ ଯାତ୍ରା ଦେଖି ଯିବ। ବୁଝିପାରିଲ? ଆଉ କ'ଣ ସେ କହିଲା? ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। ସେ କହିଲା, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ମୋର ସେ ସୁନା ପଞ୍ଜୁରୀ ଦରକାର ନାହିଁ କୁନା ଭାଇ, ମୋର ସେ ସୁନା ପଞ୍ଜୁରୀ ଦରକାର ନାହିଁ। ରୂପା ଥାଳିରେ ବି ସୁନା ଯେଉଁ ରୂପା ଥାଳିରେ ଭାତ ବି ମୋର ଖାଇବା ଦରକାର ନାହିଁ। ଗଛର ଡାଳ ସରଗ ମୋର, ମୋ ପାଇଁ ସ୍ୱର୍ଗ କୋଉଟା? ଏଇ ଗଛର ଡାଳ ହେଉଛି ମୋ ପାଇଁ ସରଗ, ସରଗଠୁ ବଳି ହେଲା। ବଣ ପରା ମୋ ମିତ। ଆଉ ଏଇ ବଣ ଗଛ ଜଙ୍ଗଲ, ବଣ ଗଛ ଜଙ୍ଗଲ, ଏମାନେ ସବୁ ମୋର କ'ଣ ହେଉଛନ୍ତି? ମିତ। ତେଣୁକରି ମୁଁ ଏଇଠି ରହିବା ପାଇଁ ଭଲ ପାଏ। ତୁମେ କୁନା ଭାଇ ଫେରିଯା। ଆଉ କ'ଣ, ଆମେ ଏଇ ବଣରେ ନୀତି ଦେଖା ହବା, ତମେ ମନ ଦୁଃଖ କର ନାହିଁ। ତମର ଯଦି ଶ୍ରଦ୍ଧା ଅଛି, ଆମେ ନୀତି ଆମେ ଏଇଠି ଦେଖା ହବା। ବୁଝିପାରିଲ ପିଲାମାନେ? ଆମ ଚ୍ୟାନେଲଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ କ'ଣ କରିଦିଅ? ଲାଇକ୍, ଆମ ଏଇ ଭିଡ଼ିଓଟିକୁ ଲାଇକ୍ ବିଶେଷ କରି କରିଦିଅ। ଆଉ କ'ଣ କରିଦିଅ? ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଆଉ ଯଦି ନୂଆ ଏଇ ଚ୍ୟାନେଲ ଆମର ଅଛନ୍ତି ଆପଣମାନେ, ତାହେଲେ କ'ଣ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିଦିଅ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି ପିଲାମାନେ, ଧନ୍ୟବାଦ।